ବର୍ଷାରେ ଉବୁଟୁବୁ ସ୍ମାର୍ଟସିଟି। ଗତକାଲି ମୂଷଳଧାରା ବର୍ଷା ପରେ ଏବେ ବେହାଲ ରାଜଧାନୀ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଏକ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ସ୍ମାର୍ଟସିଟିରେ। ଏହି ସମସ୍ୟା କେବଳ ଆଜିର ନୁହଁ, ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଏପରି ଅସୁବିଧାର ସମ୍ମୁଖୀନ ହୁଅନ୍ତି ରାଜଧାନୀ ବାସିନ୍ଦା। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଏପରି ସମସ୍ୟା ଉପୁଜୁଥିବା ସାଧାରଣରେ ଅଭିଯୋଗ ହୁଏ। ପ୍ରତ୍ୟେକ ବର୍ଷ ବିଏମ୍ସି ତରଫରୁ ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ନେଇ ସଫେଇ ଦିଆଯାଉଥିବା ବେଳେ ଫଳ କିନ୍ତୁ ଶୂନ।
ଜୋରେ ବର୍ଷା ତ, ବର୍ଷାରେ ତ ପାଣି ଚାରିଆଡ଼େ ଫୁଲ୍ ହେଇଗଲା ପାଣି। ସେ ଯେତେ ପାଣି ଫୁଲ୍ ହେଇଗଲା ଯେ ମାନେ ଏମିତି ଯେ ମାନେ ଆମେ ଗୋଟେ ଦିନ ପୁରା ଘରେ ରହିଗଲୁ। 3ଟା ବେଳଠୁ ଆମେ ଘରେ ପୁରା ଜଳବନ୍ଦୀ ହେଇଗଲୁ, ବାହାରି ପାଇଲୁନି। ତାପରେ ଯେତେବେଳେ ବାହାରିଲୁ, ରାତି ହେଲା ବେଳକୁ ସେଇ ବର୍ଷା କଣ୍ଟିନ୍ୟୁ ଚାଲି ଯାଇଥିଲା। ସେତେବେଳେ ଚାଲିଥିଲା, କଣ୍ଟିନ୍ୟୁ ଥିଲା। ସେତେବେଳେ ଆମେ ଆଉ କିଛି କରିପାରିଲୁନି। ରାତିରେ ବି ଯାହା ଥିଲା ରୁମ୍ରେ ରୋଷେଇ କଲୁ ଟିକେ ଟିକେ। ଖାଲି ଏତିକି ଚାହୁଁଛୁ, ଗୋଟେ ଡ୍ରେନେଜ୍ ଫାସିଲିଟି ହେଇଗଲେ ଟିକେ ବହୁତ ଭଲ ହେବ, ଦେନ୍ ସମସ୍ତେ ବି ଭଲରେ ରହିବେ, କିଛି ଅସୁବିଧା ହେବନି।
କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଯାଇଛି, ଫିର୍ ବି କେତେ କାମ ଖୋଲା ହେଇକି ଅଛି, ଯେଉଁଗୁଡ଼ିକ ୱାଟକୋ ଆଉ ଆମର R&B ଆଉ ବିଏମସି, ଏ ତିନି ଜଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ କୋଅର୍ଡିନେସନ ଦରକାର। ଆମେ ଏ ଭିତରେ ବହୁତ ସମୟ ସିନିୟର ଅଫିସ ଲେଭେଲରେ ଚିନ୍ତା କଲୁ ଏବଂ ଡିସ୍କସନ କଲା ପରେ ଆମେ ଗୋଟେ ୱାର୍କ ଫୁଟିଂରେ କରୁଛୁ, ୱାର୍କ ଫୁଟିଂରେ ଚାଲିଛି କାମ। ଭାବୁଛୁ ଆମ ଫାର୍ଷ୍ଟ ୱିକ୍ ଭିତରେ, ମାନେ ଜୁଲାଇ ଶେଷ ହଉ କି ତା ଭିତରେ, ଆଉ ଭୁବନେଶ୍ୱରରେ ସେମିତି ଡ୍ରେନେଜର କାମ ରହିବନି, ତ ଯାହାଫଳରେ କି ଲୋକ ଟିକେ ଶାନ୍ତିରେ ଫିଲ୍ କରିବେ, ହଁ ବର୍ଷା ହେଲା ଏବଂ ତାପରେ ପରେ ବର୍ଷା।
ଜଳବନ୍ଦୀ ସମସ୍ୟାକୁ ନେଇ ରାଜଧାନୀ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଏ ସମସ୍ୟା ନେଇ ବିଏମ୍ସି କମିଶନରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଆଗକୁ ସମସ୍ୟାର ସମାଧାନ ନହେଲେ କଂଗ୍ରେସ ବିରାଟ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଇସ୍କନ ମଠ ପାଖେ, ନୟାପଲ୍ଲୀ ପାଖେ, ଜାଗମରା ପାଖେ, ବରମୁଣ୍ଡା ପାଖେ, ରସୁଲଗଡ଼ ନୟାପଲ୍ଲୀ ପାଖେ, ଓଲ୍ଡ ଟାଉନରେ, କପିଳେଶ୍ୱରରେ କି ପାଣି, ସତ୍ୟନଗର, ଶହୀଦନଗର କି ପାଣି।
ସ୍ମାର୍ଟ ସିଟି ପୁରା।
ଏଇ ସ୍ମାର୍ଟ ସିଟି କଣ ସଞ୍ଜୟ ସିଂ କରୁଛି, କଣ ସେ କରୁଛି? କାଲି ଯଦି ଆସିଥାନ୍ତା ସେଠି ସିଙ୍ଗିବୁଡା ଖାଇଥାନ୍ତା ସେଠି। ସ୍ମାର୍ଟ ସିଟି ମ୍ୟୁନିସିପାଲିଟି ବିଡିଏ ପାଣି ନିଷ୍କାସନ ବ୍ୟବସ୍ଥା ନ କରେ, ବିରାଟ ଆନ୍ଦୋଳନ ହବ।
ଭୁବନେଶ୍ୱର ସ୍ମାର୍ଟସିଟିର ଆଖ୍ୟା ପାଇଛି ସତ, ହେଲେ ବର୍ଷା ଦିନର ଏପରି ଦୃଶ୍ୟ ସ୍ମାର୍ଟସିଟିର ମାନ୍ୟତାକୁ କେତେ ପ୍ରତିପାଦିତ କରୁଛି ତାହା ଜଳଜଳ ହୋଇ ଦିଶୁଛି। କେବେ ରାଜଧାନୀ ବାସିନ୍ଦା ବର୍ଷା ଦିନେ ଜଳବନ୍ଦୀ ସମସ୍ୟାରୁ ମୁକୁଳିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟଙ୍କ ରିପୋର୍ଟ, ETV Bharat.